ଚର୍ଚ୍ଚାରେ ମେ ଲଘୁଚାପ। ଯେଉଁଭଳି ଭାବରେ ମେ ମାସରେ ଆମେ ପୂର୍ବରୁ ଆଲୋଚନା ବି କରିଛେ, ବହୁବାର ସମସ୍ତଙ୍କର ନଜର ରହିଥାଏ, କାରଣ ଓଡ଼ିଶା ବିଶେଷ କରି ମେ ମାସରେ ଆମେ ଦେଖିଛେ ବାତ୍ୟାର ସାମ୍ନା କରିଛି। ତା ଭିତରେ ଫନି, ଅମ୍ଫାନ, ଅସାନି ଏଭଳି ବଡ଼ ବଡ଼ ବାତ୍ୟା ମଧ୍ୟ ଆମେ ଦେଖିଛେ। ଅନ୍ତତଃ ସେତିକି ବେଳେ ଯଦି ମେ ମାସରେ ଲଘୁଚାପ କଥା କୁହାଯାଏ, ସ୍ୱାଭାବିକ ଭାବରେ ଚର୍ଚ୍ଚାର ପରିଧି ଟିକେ ବ୍ୟାପକ ହେବ। ମେର ପ୍ରଥମ ସପ୍ତାହରେ ଅର୍ଥାତ୍ 5 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଏଭଳି ଆକଳନ କରାଯାଇଛି। ଆଉ ଯେଉଁଭଳି ଭାବରେ ଏହା ଅବପାତର ରୂପ ନେଇପାରେ, ଏଭଳି ମଧ୍ୟ ଆଶଙ୍କା କରାଯାଉଛି, ଅର୍ଥାତ୍ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରକ୍ରିୟାଟି ରହିଥାଏ, ପ୍ରଥମରେ ଯେକୌଣସି ଗୋଟେ ଘୂର୍ଣ୍ଣିବଳୟ, ତାପରେ ଲଘୁଚାପ, ତାପରେ ଏହା ମାନେ ଅଧିକ ଘନୀଭୂତ ହୋଇ ଅବପାତ, ଗଭୀର ଅବପାତ, ତାପରେ ବାତ୍ୟାରେ ପରିବର୍ତ୍ତିତ ହେବାର ସମ୍ଭାବନା କଥା କୁହାଯାଇଥାଏ। ତେଣୁ ଏ ଯେଉଁ ପ୍ରକ୍ରିୟା ରହିଛି, ଯେତେବେଳେ ଗୋଟେ ଘୂର୍ଣ୍ଣିବଳୟ ପୁଣି ମେ ମାସରେ ସୃଷ୍ଟି ହେଉଛି, ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ଯେହେତୁ ଏହା ଉପରେ ରହିଛି, ତେଣୁ କେତେ ଦୂର ଏହା ଘନୀଭୂତ ହୋଇପାରେ, ଆଉ ଯେଉଁଭଳି ଭାବରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି, ଏଇ ଲଘୁଚାପଟି ଅବପାତରେ ପରିବର୍ତ୍ତିତ ହୋଇପାରେ, କିନ୍ତୁ ବାତ୍ୟାରେ ପରିଣତ ହେବ ନା ନାହିଁ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେଣୁ ଲଘୁଚାପ କ୍ଷେତ୍ର ଅପେକ୍ଷା ରହିଛି, ସୃଷ୍ଟି ହେବା ପରେ ବାତ୍ୟା ସମ୍ପର୍କରେ ଅଧିକ ସୂଚନା ମିଳିପାରେ ବା ସେତେବେଳେ ଚିତ୍ର ସ୍ପଷ୍ଟ ହୋଇପାରେ, ସେତେବେଳେ ସ୍ଥିତି କ'ଣ ରହିଛି ସେଇ ଆଧାରରେ ଆକଳନ କରାଯାଇପାରେ। କିନ୍ତୁ ସାଧାରଣତଃ ପ୍ରାକ୍ ମୌସୁମୀ ଋତୁରେ ମେ ମାସରେ ବାତ୍ୟା ହେବାର ଅଧିକ ସମ୍ଭାବନା ଥାଏ ବୋଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କଳିଙ୍ଗ ଟିଭିକୁ କହିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସେଠି ରହିଛି ସେଇ ମେ ମାସ ସମ୍ପର୍କିତ, ଯେମିତି ଆଇଏମ୍ଡି ଗତକାଲି ମଧ୍ୟ ଯେଉଁ ମାନେ ଆଗୁଆ ଆକଳନ ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା ମେ ମାସରେ ମଧ୍ୟ ଓଡ଼ିଶା ଜଳିବ, ଅର୍ଥାତ୍ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି, ହିଟ୍ ୱେଭ୍ର ସମ୍ଭାବନା କଥା ମଧ୍ୟ କୁହାଯାଇଛି। ଅର୍ଥାତ୍ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ମେ 5 ବେଳକୁ ଲଘୁଚାପ ଏବଂ ଅନ୍ୟଟି ହେଉଛି ତାପମାତ୍ରା ଅଧିକ ରହିବ, ହିଟ୍ ୱେଭ୍ର ସମ୍ଭାବନା ରହିଛି।
ସାଧାରଣତଃ ଯଦି ଆପଣ ଯେଉଁ ପ୍ରି ମନସୁନ୍ ସିଜନ୍ ଦେଖିବେ, ଯାହାକି ମାର୍ଚ୍ଚ, ଏପ୍ରିଲ, ମେ, ଏଇ 3 ମାସ ମଧ୍ୟରେ ମେ ମାସରେ ହିଁ ଅଧିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥାଏ। ଏପର୍ଯ୍ୟନ୍ତ କୌଣସି ବାତ୍ୟା ବା ଲଘୁଚାପ କ୍ଷେତ୍ର ହେଇନାହିଁ ଏବଂ ଆମର ଯେଉଁ ପୂର୍ବାନୁମାନ ରହିଛି, ଗତ ଗୁରୁବାର ଦିନ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେ ଅନୁସାରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର 5 ତାରିଖ ପାଖାପାଖି ସୃଷ୍ଟି ହୋଇପାରେ ଏବଂ ତାହା ଗୋଟିଏ ଅବପାତରେ ପରିଣତ ହୋଇପାରେ। ଏହା ବାତ୍ୟାରେ ପରିଣତ ହେବ କି ନାହିଁ ତାର କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଆଜିର ଯେଉଁ ଆକଳନ କରାଯାଇଛି ସେ ଆକଳନ ଅନୁସାରେ ଏହା ଓଡ଼ିଶାକୁ ଆସିବାର କୌଣସି ସମ୍ଭାବନା ନାହିଁ।
ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏବଂ ଆପଣ ମଧ୍ୟ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଦେଇଥିଲେ ଯେ ମେ ମାସରେ ପ୍ରଥମ ସପ୍ତାହ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା କଥା କୁହାଯାଉଛି, ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଆଲୋଚନା କରାଯାଉଛି ଯେ ସେ ଘୂର୍ଣ୍ଣିବଳୟ ମେ 5 ତାରିଖ ଅର୍ଥାତ୍ ଶୁକ୍ରବାର ବେଳକୁ ସେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇପାରେ, ଯାହାକି ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତରେ ବି ପରିବର୍ତ୍ତିତ ହେବାର ସମ୍ଭାବନା କଥା କୁହାଯାଉଛି। ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି କି?
ନମସ୍କାର। ଆମେ ବର୍ତ୍ତମାନ ଗୋଟେ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ତାର ବର୍ତ୍ତମାନ ଯୋଉ ବାତାବରଣ ଆପଣ ଯଦି ଦେଖିବେ ଲାର୍ଜ ସ୍କେଲ ପାରାମିଟରରେ କିଛିଟା ଜଣା ପଡୁଛି ଯେ ତାକୁ ଘନୀଭୂତ କରିବା ପାଇଁ କି ବି ଅନୁକୂଳ ପରିବେଶ ଅଛି। ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ, କିନ୍ତୁ ବର୍ତ୍ତମାନ ମେ ମାସ ଆଉ ଆମର ଯୋଉ ଲାଷ୍ଟ କିଛିଟା ବର୍ଷର ଯୋଉ ଟ୍ରେଣ୍ଡ ଆସୁଛି ଯେ ବେଳେ ବେଳେ ଏଇ ଯୋଉ ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର ବାତ୍ୟାରେ ବି କନଭର୍ଟ କରିପାରେ। ତେଣୁ ଆମକୁ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆଣିବାକୁ ଟିକେ ଅପେକ୍ଷା କରିବାକୁ ପଡିବ। ମତେ ଲାଗୁଛି ଆହୁରି 2-3 ଦିନ ପରେ ଆ ଉପରେ କ୍ଲାରିଟି ଆସିଯିବ।
ଏବଂ ଯେମିତି ଏଲନିନୋ କଣ୍ଡିସନ କଥା କୁହାଯାଉଛି, ବିଶେଷ କରି ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଛି ଏଇ ଲଘୁଚାପ କ୍ଷେତ୍ରକୁ କେତେ ଦୂର ତାହା ସୁହାଇପାରେ?
ନା, ଏଲିନୋ ବର୍ତ୍ତମାନ ଷ୍ଟାର୍ଟ ହେଇନି, ତାର କିଛିଟା ପ୍ରାରମ୍ଭିକ ପ୍ରୋସେସ ଚାଲିଛି। ବର୍ତ୍ତମାନ କିଛିଟା ମଡେଲ ବି ଆକଳନ କରୁଛନ୍ତି ଯେ ଜଲ୍ଦି ଏଲିନୋ ଟିକେ ହେଇଯାଇପାରେ, ଜୁନ ଆଡକୁ ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। ଆଉ ତାର ଯୋଉ ଇଣ୍ଟେନ୍ସିଟି ବି ଟିକେ ବର୍ତ୍ତମାନ ଯୋଉ ମଡେଲ ପ୍ରୋଜେକ୍ସନ ଦେଖୁଛନ୍ତି, ସମୁଦ୍ରର ପ୍ରଶାନ୍ତ ମହାସାଗର ସମୁଦ୍ରର 1.5 ଡିଗ୍ରୀ ସେଣ୍ଟିଗ୍ରେଡରୁ 2 ଡିଗ୍ରୀ ସେଣ୍ଟିଗ୍ରେଡ ଉର୍ଦ୍ଧ୍ୱ ରହିପାରେ। ତେଣୁ ବର୍ତ୍ତମାନ ମତେ କାହିଁ ଲାଗୁନି ଏଲିନୋର ଆର ପ୍ରତି କିଛି ଡାଇରେକ୍ଟ ଇମ୍ପାକ୍ଟ ଅଛି। ଏଲିନୋ ହଉ ହଉ ଜୁନ ଜୁଲାଇ ହେଇଯାଇପାରେ। ତେଣୁ ବର୍ତ୍ତମାନ ଏଲିନୋର କିଛି ସମ୍ପର୍କ ନାହିଁ, କିନ୍ତୁ ଲୋକାଲ କଣ୍ଡିସନ ଯୋଉ ଆମର ବଙ୍ଗୋପସାଗର ଥାଏ ମେ ମାସରେ କଣ୍ଡ୍ୟୁସିଭ ଥାଏ, ଆଉ ତା ସହିତ ଆମର ଯୋଉ ଲାର୍ଜ ସ୍କେଲ ୱିଣ୍ଡ ପାଟର୍ନ ଏମଜେଓ ର ବି ଯୋଉ ମୁଭମେଣ୍ଟ ହଉଛି ସେଇଟା ବି ରାଇଟ ଫେଜରେ ଅଛି। ତେଣୁ ଏଇ ସବୁକୁ ଆକଳନ ରଖିଲେ ମତେ ଲାଗୁଛି ଯୋଉ ପିରିୟଡ ଟା ରହୁଛି 8, 9, 10 ବେଳକୁ ସେ ବଳ ଗୋଟେଇବାରେ ବି ସକ୍ଷମ ହେଇପାରେ।
ଓଡ଼ିଶା ଉପରେ ପ୍ରତ୍ୟକ୍ଷ ବା ପାର୍ଶ୍ୱ ପ୍ରଭାବ ପଡ଼ିବ କି?
ନାଇଁ, ବର୍ତ୍ତମାନ ସେ ବିଷୟରେ କହିବା ବହୁତ ଡିଫିକଲ୍ଟ, କିନ୍ତୁ ମୋଟାମୋଟି ଲାଗେ ଯେ ଯୋଉ ପ୍ରି ମନସୁନ ର ବାତ୍ୟା ଜେନେରାଲି ଟର୍ନ କରିଯାଏ ମାୟାମାର ଆଉ ବାଂଲାଦେଶ ଆଡେ, ସେଇଟା କ୍ଲାସିକାଲ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଆଉ ବାତ୍ୟାର ଟ୍ରାକର ପ୍ରି ମନସୁନରେ। କିନ୍ତୁ ବିଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ସେ ଭାରତ ଆଡକୁ ମୁହାଁଇ ଯାଉଛନ୍ତି, ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ମେଜରଲି ଯୋଉ ପ୍ରି ମନସୁନ ବାତ୍ୟାର ଜେନେରାଲି ଟ୍ରାକଟା କିଛିଟା ବାଟ ସେ କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ସେମାନେ ଟର୍ନ କରିଯାଆନ୍ତି ଟୁୱାର୍ଡସ ମାୟାମାର ଆଉ ବାଂଲାଦେଶ। ଏଇଟାକୁ ଟିକେ ଅପେକ୍ଷା କରିବାକୁ ପଡିବ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା।